ଗୋଟାଏ କଥା ଆଜ୍ଞା ଦେଖାଉଛି, ଆମର ଯେମିତି ସାବିତ୍ରୀ ବ୍ରତ ସ୍ତ୍ରୀ ଲୋକମାନେ ସବୁ ପାଳନ୍ତି, ସେମିତି ଆଙ୍କର ମାନେ ମହାରାଷ୍ଟ୍ରରେ ଏଇଟା ହେଉଛି ବଟ ପୂର୍ଣ୍ଣିମା ବା ବଟ ପୂର୍ଣ୍ଣିମା ତାକୁ କୁହାଯାଏ। ବଟ ପୂର୍ଣ୍ଣିମା ଆମେ ଓଡ଼ିଆରେ କହୁଛୁ, କିନ୍ତୁ ତାକୁ ବଟ ପୂର୍ଣ୍ଣିମା। ଆସନ୍ତି ସମସ୍ତେ, ଏକାଠି ହୁଅନ୍ତି, ମିଶନ୍ତି, ପୂଜା କରନ୍ତି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସିନ୍ଦୁର ଲଗା ଲଗି ବି ହେଉଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ, ବହୁତ ସୁନ୍ଦର ଲାଗୁଛି। ବୟସ୍କ ଲୋକମାନଙ୍କୁ ସମସ୍ତେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି, ତାଙ୍କର ଆଶୀର୍ବାଦ ନେଉଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା। ହଁ, ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ମୁଁ ଆସିଛି ପୁନେ ସତ, କିନ୍ତୁ ଏ ଗୋଟେ ଜିନିଷ ଦେଖିକିରି ମୋତେ ବହୁତ ବଢ଼ିଆ ଲାଗିଲା। ଯେମିତି ଆମର ସବୁ ସ୍ତ୍ରୀ ଲୋକମାନେ ମିଶିକିରି କରନ୍ତି, ମାନେ ସାବିତ୍ରୀ ଏଇ ସେ ଦେଖନ୍ତୁ, କେହି ଭଲ ଲାଗୁଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଆଜ୍ଞା, ଗୋଟେ ବଢ଼ିଆ ଜିନିଷ। ଗୁରୁଜନମାନଙ୍କଠୁ ସେମାନେ ଆଶୀର୍ବାଦ ନେଉଛନ୍ତି। ଏ ପୂଜାରେ ସେମାନେ ଗୁରୁଜନମାନଙ୍କଠୁ ଆଶୀର୍ବାଦ ନେଉଛନ୍ତି। ଦେଖନ୍ତୁ କି ଆମର ଯେମିତି ସାବିତ୍ରୀ ବ୍ରତ ଯାହା, ଏଇଟା ବଟ ପୂର୍ଣ୍ଣିମା ସେଇଆ। ମହାରାଷ୍ଟ୍ରରେ ଏଇଟା ବହୁତ ସେମାନେ ନିଷ୍ଠାର ସହିତ ପାଳନ କରନ୍ତି। ମୋତେ ଦେଖିକିରି ବହୁତ ଖୁସି ଲାଗିଲା। ସେଠି ସମସ୍ତେ ଅଛନ୍ତି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗୋଟେ ଗୋଟେ ଜାଗାର, ବିଭିନ୍ନ ଜାଗାର ଆପଣମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ ଦେଖିଲେ ନିଶ୍ଚିତ ଖୁସି ଲାଗିବ। ଦେଖନ୍ତୁ, ଏଠି ଗଛ ଅଛି, ଆମର ବରଗଛ ଅଛି। ବରଗଛକୁ ସେମାନେ ସୂତା ବାନ୍ଧିକିରି, ଫୁଲ ଟାଙ୍ଗିକିରି ସବୁ କରୁଛନ୍ତି। ଆପଣମାନଙ୍କୁ ମୁଁ ଆଗକୁ ଯାଇକି ଦେଖାଉଛି, ସେପଟକୁ ଯାଇ ଦେଖା, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ବରଗଛକୁ ସଜେଇଛନ୍ତି ଏବଂ ଫୁଲ ସଜେଇକିରି ସମସ୍ତେ ତାଙ୍କର ଦୀପ ଦେଇ ଠାକୁରଙ୍କୁ ପୂଜା କରୁଛନ୍ତି। ଦେଖ, ସ୍ତ୍ରୀ ଲୋକମାନଙ୍କର ଗୋଟେ ଏଇଟା କେତେ, ସମସ୍ତେ ନୂଆ ଶାଢ଼ୀ ବି ପିନ୍ଧିଛନ୍ତି। ସମସ୍ତେ ନୂଆ ଶାଢ଼ୀ ପିନ୍ଧି ବ୍ରତ ପାଳନ କରୁଛନ୍ତି। ପରସ୍ପର ପରସ୍ପର ମଧ୍ୟରେ ସିନ୍ଦୁର ଲଗାଲଗି ମଧ୍ୟ ହେଉଛନ୍ତି। କେତେ ସୁନ୍ଦର ଲାଗୁଛି। ମୋତେ ବିଭିନ୍ନ ପ୍ରଥା ଦେଖିବାକୁ ମୋତେ ବି ଭଲ ଲାଗେ। ମୋତେ ବିଭିନ୍ନ ଗାଁ ହଉ, ହାଟ ହଉ, ବଜାର ହଉ, ବିଭିନ୍ନ ପ୍ରଥା ହଉ, ତାଙ୍କ ସବୁ ଜିନିଷ ଦେଖେଇଲେ ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ ତାଙ୍କର କେମିତି ପୂଜା ଚାଲିଛି। ଆଉ ସବୁଠୁ ବଡ଼ କଥା ହେଉଛି, ସୂତା ଧରିକି ଇଏ ବୁଲୁଛନ୍ତି ମଧ୍ୟ। ଦେଖନ୍ତୁ କେମିତି ବାନ୍ଧୁଛନ୍ତି। ତାଙ୍କର ସ୍ୱାମୀମାନଙ୍କ ପାଇଁ ଏ ବ୍ରତ ପାଳନ କରୁଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ମହାରାଷ୍ଟ୍ରର ସ୍ତ୍ରୀ ଲୋକମାନେ। ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି ପାଳନ କରୁଛନ୍ତି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଗୋଟି ଗୋଟି କରି ଆପଣମାନଙ୍କୁ। ଦେଖନ୍ତୁ, ଗୁରୁଜନ ମାନେ ପାଖରେ ବସୁଛନ୍ତି।
आंटी, आप भी बैठिए यहाँ पे।
मैं बैठूं?
हाँ, आ जाइए।
ପକଡ଼ो ଆଉ ଧର, ମୁଁ ସେଇଠି ବସିବି।
ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ଜେଜେମା ମଧ୍ୟ ଠିଆ ହେଇଛନ୍ତି। ଜେଜେମା ଠିଆ ହେଇକି ସବୁ ଦେଖୁଛନ୍ତି। ହଁ, ତାଙ୍କ ଭିତରେ କେଡ଼େ ଆନନ୍ଦ, କେଡ଼େ କେଡ଼େ ଖୁସି! ବା ବା ବା, କେଡ଼େ ଖୁସି ଲାଗୁଛି! ବାহ, ଏଇସବୁ ଜିନିଷ ଦେଖିଲେ ପ୍ରକୃତରେ ମଣିଷ ମନ ଖୁସି ହେବ। ଜେଜେମା ମଧ୍ୟ ବସିଲେ, ଜେଜେମା ମଧ୍ୟ ତାଙ୍କ ପାଖରେ ବସିଲେ। ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଲଗାଉଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ଆଉ ସେମାନେ ମଧ୍ୟ ବହୁତ ନିଷ୍ଠାର ସହିତ ପାଳନ କରୁଛନ୍ତି। ନିଷ୍ଠାର ସହିତ ଏମାନେ ମଧ୍ୟ ପାଳନ କରୁଛନ୍ତି। ଦେଖନ୍ତୁ ଆପଣମାନେ, କେଡ଼େ ସୁନ୍ଦର ଲାଗୁଛି। ହଁ, ହସ ଖୁସି ସମସ୍ତଙ୍କ ଭିତରେ। ଫଳମୂଳ ଆଣିଛନ୍ତି, ପୂଜା କରୁଛନ୍ତି, ଉପାସ ରହିଛନ୍ତି, ନୂଆ ଶାଢ଼ୀ ପିନ୍ଧିଛନ୍ତି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ମାନେ ମୁଁ ଖାଇବା ବି ଦେଖାଉଛି ଆପଣମାନଙ୍କୁ। ପୁନେ ଆସିଛି, ଏଠିକାର ଖାଇବା ଦେଖାଉଛି, ଏଠିକାର ପ୍ରଥା ଦେଖାଉଛି। ଏଠି ଜେଜେମା ମୁଣ୍ଡରେ ଓଢ଼ଣା ଦେଇକିରି ମଧ୍ୟ ବସିଲେ। ଦେଖନ୍ତୁ, ଗୁରୁଜନମାନଙ୍କର ସେମାନେ ଆଶୀର୍ବାଦ ବି ନେଉଛନ୍ତି। କେଡ଼େ ସୁନ୍ଦର ଲାଗୁଛି! ଆହ, ବଢ଼ିଆ ଲାଗିଲା ଏକଦମ, ବହୁତ ସୁନ୍ଦର ଲାଗିଲା। ହଁ, ଦେଖାଉଛି। ଇଏ ମଧ୍ୟ ଜେଜେମାଙ୍କ ଦେହରେ ସିନ୍ଦୁର ଲଗେଇଦେଲେ। ଜେଜେମା ଏକଡ଼କୁ ବସିଛନ୍ତି, ସେପଟେ ସ୍ତ୍ରୀ ଲୋକମାନେ ଅଛନ୍ତି ବୋଲି ମୁଁ ଯାଇପାରୁନି, କିନ୍ତୁ ଜେଜେମାଙ୍କୁ ସେ ସିନ୍ଦୁର ଲଗେଇ ଦେଉଛନ୍ତି। ବାহ, କି ସୁନ୍ଦର! ମୋତେ ତ ଭାରି ଖୁସି ଲାଗୁଛି ୟାକୁ ଦେଖିଲା ବେଳକୁ। ବହୁତ ବହୁତ ଖୁସି ମୁଁ। ହଁ, ସମସ୍ତେ କଳସ ଧରିକିରି ସେ ବରଗଛ ଚାରିକଡ଼ ଯାକ ବୁଲୁଛନ୍ତି। ଏ ଦେଖନ୍ତୁ, କେଡ଼େ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନେ ଦେଖାଉଛି, କଳସ ଧରିକିରି ସେମାନେ ଚାରିକଡ଼ ଯାକ ବୁଲୁଛନ୍ତି। ଆଉ ମଧ୍ୟ ଏପଟେ ସିନ୍ଦୁର ଲଗାଲଗି ଚାଲିଛି। ଏପଟେ ବରଗଛ ସାରା ବୁଲୁଛନ୍ତି। ଗୋଟେ ଗୋଟେ ପ୍ରଥା ବି ଜାଣିବା ଉଚିତ। ଯେମିତି ଛଟ୍, ସେମିତି ଏଇ ଗୋଟେ ପ୍ରଥା ମଧ୍ୟ ଆପଣମାନେ ଜାଣନ୍ତୁ। ଇଏ ପୂଜା ମହାରାଷ୍ଟ୍ରରେ ବହୁତ ଭଲ ପୂଜା। ଆମର ଯେମିତି ସାବିତ୍ରୀ ବ୍ରତ, ସେମିତି ଏଇଟା। ଦେଖନ୍ତୁ, କେଡ଼େ ଖୁସି ଲାଗିଲା। ଘଟଣା କ'ଣ ହେଉଛି, ଆମେ ଖାଲି ଯେ ଦେଖେଇଦେଲା ହବନି ଖାଇବା ପିଇବା, କିନ୍ତୁ ଏସବୁ ଜିନିଷ ବି ଦେଖେଇବା ମଝିରେ ଉଚିତ। ଏସବୁ ଜିନିଷ ଦେଖେଇଲେ ଗୋଟେ ଗୋଟେ ପ୍ରଥା ମଧ୍ୟ ସମସ୍ତେ ଜାଣି। ମୁଁ ତ ଜାଣିନଥିଲି, ମୁଁ ବି ଜାଣିନଥିଲି। ଏଇଟା ଏଠିକି ଆସିକିରି ଜାଣିଲି ସିନା, ମୁଁ ବି ଜାଣିନଥିଲି ଏମିତି ଗୋଟେ ପ୍ରଥା ଅଛି ବୋଲି। ଦେଖନ୍ତୁ, ଜେଜେମା ବସିଛନ୍ତି ତାଙ୍କର, ଜେଜେମାଙ୍କୁ ସେମାନେ ସିନ୍ଦୁର ଦେଉଛନ୍ତି। ଜେଜେମା ଜାଣିନଥିଲେ ବି ଆଜି ଏମିତି ହେବ ବୋଲି। ସେ ପଳେଇ ଆସିଥିଲୁ ଆମେ, କିନ୍ତୁ ଦେଖିଲା ବେଳକୁ ଏଠି ପୂଜାପୂଜି ଚାଲିଛି। ଦେଖନ୍ତୁ, ଯାହା ହଉ, ଆସିକିରି ମହାରାଷ୍ଟ୍ରର ଜିନିଷ କେଡ଼େ ବଢ଼ିଆ ଲାଗୁଛି। ଏଇ ଦେଖନ୍ତୁ, କେଡ଼େ ଖୁସି ଲାଗୁଛି। ଜେଜେମା ମଧ୍ୟ ମୁଣ୍ଡରେ ସିନ୍ଦୁର ମାରୁଛନ୍ତି। ଆମର ସବୁ ଏମାନେ ମହାରାଷ୍ଟ୍ରର ଗ୍ରୁପ। ଏଠି ମଧ୍ୟ ଦେଖନ୍ତୁ, ଏଠି ପୂଜାପୂଜି ଚାଲିଛି ମଧ୍ୟ। ବାह, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଅଧା ନେ ନା, ପୁରା ନେ। ଆମେ ଆସିଲେ କ'ଣ ପାଇଁ କଲେ ଏଇଟା କରିବା ଯାଇକି
ସେ କେମିତି ପୂଜା କରୁଛନ୍ତି ଗଛକୁ, ତାଙ୍କର ଗଛକୁ କେମିତି ପୂଜା କରୁଛନ୍ତି।
ଦେଖେ, ମୁଁ କହିଛି ଗଛ ପୂଜା ହଉଛି, ଦେଖେଇ ଦେଇଛି ତ, ଗଛ ପୂଜା ହଉଛି।
ଥାଳିରେ ସେମାନେ ଗହମ ଆଣିଛନ୍ତି, ଚାଉଳ ଆଣିଛନ୍ତି, ଫଳ।
ଯା, ତୁମେ ବି ଆଜି ସିନ୍ଦୁର ମାରି।
ମୁଁ ବି ଆଜି ସିନ୍ଦୁର ମାରି, ମୁଁ ବି ଶାଢ଼ୀ ଫାଢ଼ୀ ପିନ୍ଧିନି। ଚାଲ, କ'ଣ କରୁଛନ୍ତି ଦେଖିବା।
ଫଟୋ ଉଠେଇଦେବା। ଗୋଟେ ସମସ୍ତଙ୍କୁ ନେଇ ଫଟୋ। ସ୍ତ୍ରୀ ବସିଲେ, ଆମର ଯେମିତି ସାବିତ୍ରୀ ବ୍ରତରେ ବସନ୍ତି, ସ୍ୱାମୀ ସ୍ତ୍ରୀ ବସିଲେ ଏଠି ମାନେ ଗଛକୁ ପୂଜା କଲେ। ଆଗ ମାନେ ସ୍ତ୍ରୀ ଲୋକ ସିନ୍ଦୁର ପିନ୍ଦୁର ଲଗା ଲଗି ହେଇ ଗୁରୁଜନଠୁ ଆଶୀର୍ବାଦ ନେଇ ସାରିଲା ପରେ ଦୁଇ ଜଣ ଯାକ ବସି ଏଠି ଠାକୁରଙ୍କର ଆଶୀର୍ବାଦ ନେଲେ ବା ଯେଉଁ ଗଛକୁ ସେମାନେ ଠାକୁର ବୋଲି ମାନିଛନ୍ତି, ସେ ତାଙ୍କ ପାଖରେ ଆଶୀର୍ବାଦ ନେଇଛନ୍ତି। ସୂତା ଗୁଡ଼ା ହେଇଛି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ। ଜୟ ପ୍ରଭୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମରି ଜେଜେ ମୁଁ ତୁମରି ଜେଜେ, ତୁମରି ଜେଜେ ମୁଁ ତୁମରି ଜେଜେ,